ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ଅଭିଯୋଗ। ଆବାସ ଯୋଜନାରେ 387 ଜଣଙ୍କ ତାଲିକା ଦିଆଯାଇଥିବା ବେଳେ ତାକୁ କାଟି ମାତ୍ର 87 ଜଣଙ୍କ ନାଁ ରଖାଯାଇଛି। ଏହାର ପ୍ରତିବାଦରେ କଟକ ବଡ଼ମ୍ବା ବ୍ଲକ ରତାପାଟ ଗ୍ରାମବାସୀଙ୍କ ତରଫରୁ ନରସିଂହପୁର କଟକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। ପୂର୍ବରୁ ବହୁବାର ସମସ୍ୟା ନେଇ ପ୍ରଶାସନକୁ ଜଣାଯାଇଛି, ହେଲେ ଏଥିପ୍ରତି କେହି ଧ୍ୟାନ ନ ଦେବାରୁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବା ଯାଏଁ ରାସ୍ତାରୋକ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ। ସେପଟେ ଖବର ପାଇ ନରସିଂହପୁର ବିଡିଓ, ଏସ୍ଡିପିଓ, ତହସିଲଦାର ପହଞ୍ଚି ଆଲୋଚନା କରିବା ପରେ ମଧ୍ୟ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
ଏ ଧାରଣା ତ ବଳବତ୍ତର ହେବ ଯେପର୍ଯ୍ୟନ୍ତ ଆମେ ସନ୍ତୋଷଜନକ ଦାବି ଆମର ନ ପାଉଛୁ, ସନ୍ତୋଷଜନକ ନ ହେଇଛି, ତା ଦାବି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ହେବ। ଆମର ଯେତିକି ଥିଲା, ଆମର ତିନି ତିନି ଥର ସର୍ଭେ ହେଇଛି, ତଦାରଖ ହେଇଛି। କିନ୍ତୁ ଆମେ ଚାହୁଁଛୁ ନିଜେ ପିଡି ଆସନ୍ତୁ, ନିଜେ ବିଡ଼ିଓ ସାହେବ ଆସନ୍ତୁ, ନିଜେ ଦେଖନ୍ତୁ ଘର। ଆମର ପ୍ରତି ଆମର କଚଡ଼ା ସବୁ ଘର ହେଇଛି, ମାଟି କଚଡ଼ା ଟାହିଲି ସବୁ ହେଇଛି। ତାକୁ କାଟିକି ଏଠି ରାଜନୈତିକ କିଛି ଆକ୍ରୋଶମୂଳକ ରଖିକି କାଟି ଦେଇଛନ୍ତି ସବୁ।
ବାଟର ଭାଗ ମାତ୍ର 70 74 ଭିତରେ ରହିଛି। ଆମର ପ୍ରକୃତ ୱାଜିବ 385 ଇନ୍ଦିରା ଆବାସ ହେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବା କଥା। ରତାବାଟର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମନ ଇଚ୍ଛାରେ ଇଆଡ଼େ ସିଆଡ଼େ କରି କାଟିଛି, ଆଉ ଏଠି ବର୍ତ୍ତମାନ ଗରିବ ନିରୀହ ଲୋକ ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ୟାର ଉଚିତ ଜବାବ ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ରାସ୍ତା ରୋକ ରଖିବୁ ବଳବତ୍ତର।